ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଦେଶର ମୋଟ 95ଟି ଲୋକସଭା ଆସନରେ ମତଦାନ ହୋଇଛି। ତାମିଲନାଡୁର ସର୍ବାଧିକ 38ଟି ଆସନରେ ହୋଇଛି ମତଦାନ। ଭେଲୋର ଓ ତ୍ରିପୁରାର ପୂର୍ବ ଲୋକସଭା ଆସନରେ ନିର୍ବାଚନ ରଦ୍ଦ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମତଦାନ ହୋଇଛି।
ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 11 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେଲା ମତଦାନ। 95 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ଅନେକ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେଉଛି। ମଥୁରା ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ହେମା ମାଳିନୀ। ମଥୁରା ଲୋକସଭା ନିର୍ବାଚନ ଲଢୁଥିବା ବିଜେପି ପ୍ରାର୍ଥୀ ହେମା ମାଳିନୀ ଆଜି ସକାଳୁ ସକାଳୁ ଭୋଟ ଦେଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଭୋଟ କେନ୍ଦ୍ରକୁ ଆସି ନିଜର ମତଦାନର ଅଧିକାର ସାବ୍ୟସ୍ତ କରିଛନ୍ତି। ୟୁପି ଆଗ୍ରା ପୋଲିଂ ବୁଥରେ ଭୋଟ ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ରାଜ ବବ୍ବର। ଫତେପୁର ସିକ୍ରିରୁ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ରାଜ ବବ୍ବର। ଏଥର କେନ୍ଦ୍ରରେ ସରକାର ବଦଳିବା ନେଇ ରାଜ ବବ୍ବର ଇସାରା କରିଛନ୍ତି। ବେଙ୍ଗାଲୁରୁରେ ମତଦାନ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ପରିବାର ସହିତ ଭୋଟ ଦେବାକୁ ଆସିଥିଲେ ନିର୍ମଳା। ଭୋଟରଙ୍କ ଧାଡ଼ିରେ ଠିଆ ହୋଇ ଜୟନଗର ବୁଥ ନମ୍ବର 64ରେ ଭୋଟ ଦେଇଥିଲେ ନିର୍ମଳା ସୀତାରମଣ। ମତଦାନ ପରେ ନୂଆ ଭୋଟରଙ୍କୁ ଅଧିକ ସଂଖ୍ୟାରେ ମତଦାନ କରିବାକୁ ଅପିଲ କରିଥିଲେ।
First time voters, young and enthusiastic. It was very encouraging. I didn't feel it was 1 hour, but very encouraging to see this kind of a turnout. I'm glad that there is such a response from citizens that augurs well for democracy.
Manipur ରାଜଧାନୀ ଇମ୍ଫାଲରେ ମଧ୍ୟ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ବେଶ୍ କିଛି ସମୟ ଧରି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଶେଷରେ ନିଜର ପ୍ରମାଣପତ୍ର ଦେଖାଇ ପୋଲିଂ ବୁଥରେ ଭୋଟ ଦେଇଥିଲେ ଏନ୍ ବୀରେନ। ମତଦାନ ପରେ ହାତରେ ଲାଗିଥିବା କାଳି ଦେଖାଇ ନିଜର ମତଦାନର ଖୁସି ଜାହିର କରିଥିଲେ ମଣିପୁର ମୁଖ୍ୟମନ୍ତ୍ରୀ। ସେହିପରି ରାମନଗର ପୋଲିଂ ବୁଥରେ ମତଦାନ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ପରିବାର ସହିତ ଆସି ଭୋଟରଙ୍କ ଧାଡ଼ିରେ ଠିଆ ହୋଇ ମତ ଅଧିକାର ସାବ୍ୟସ୍ତ କରିଥିଲେ।
Today, first phase of election is going on in Karnataka. I request all the voters, please go for the polling station and franchise your vote. Whatever you take the decision, that will going to be the next future, the development of this country. For that reason, you please put your valuable vote. Don't miss it.
ସେହିପରି ସାଉଥ୍ ଫିଲ୍ମ ଷ୍ଟାରଙ୍କୁ ମଧ୍ୟ ପୋଲିଂ ବୁଥରେ ଦେଖିବାକୁ ମିଳିଥିଲା। କମଲ ହାସନ ଓ ଶ୍ରୁତି ହାସନ ଚେନ୍ନାଇର ଆଲୁଆପେଟରେ ସରକାରୀ ହାଇସ୍କୁଲରେ ହୋଇଥିବା ପୋଲିଂ ବୁଥରେ ମତଦାନ କରିଥିଲେ। ଚେନ୍ନାଇର ଆଲୁଆପେଟ ଆସନରେ ମତଦାନ କରିଥିଲେ ଡିଏମ୍କେର ଲୋକସଭା ପ୍ରାର୍ଥୀ କାନିମୋଝି। ମତଦାନ କରିବା ପରେ ଏଥର ପରିବର୍ତ୍ତନ ଆସିବ ବୋଲି ଦୃଢ଼ତାର ସହିତ କହିଥିଲେ କାନିମୋଝି। ସେହିପରି ତାମିଲନାଡୁର ଶିବଗଙ୍ଗାରେ ଭୋଟ ଦେଇଥିଲେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ। ଏହା ସହିତ ଏଥର କଂଗ୍ରେସ କ୍ଷମତାକୁ ଆସିବ ବୋଲି କହିଥିଲେ P Chidambaram.
The Tamil people want a change of government both at the center and following that in the state. That is why there's overwhelming support for the secular progressive front formed by the DMK, Congress and allied parties. I have voted and I appeal to people to vote for the Democratic Secular Front.
It's just not my house. I think people from in the opposition have been harassed and there have been raids on the opposition candidates all over the country. And it's only the opposition candidates who are targeted. It's not that the Election Commission is having a free and fair election.
ଦ୍ୱିତୀୟ ପର୍ଯ୍ୟାୟରେ ତାମିଲନାଡୁର 38ଟି, କର୍ଣ୍ଣାଟକର 14ଟି, ମହାରାଷ୍ଟ୍ରର 10ଟି ଓ ଉତ୍ତରପ୍ରଦେଶର 8ଟି ଲୋକସଭା ଆସନରେ ଭୋଟିଂ ହୋଇଛି। ସେହିପରି ଆସାମର 5ଟି, ବିହାରର 5ଟି ଓ ଓଡ଼ିଶାର 5ଟି ଲୋକସଭା ଆସନରେ ଭୋଟିଂ ହୋଇଛି। ଛତିଶଗଡ଼ ଓ ପଶ୍ଚିମବଙ୍ଗରେ 3ଟି ଲେଖାଏଁ ଲୋକସଭା ଆସନରେ ମତଦାନ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ 2ଟି, ମଣିପୁର ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ହୋଇଛି। Bureau report, Kanak news.